ରିମୋଟ୍ ଚିପିଲେ ଖୋଲୁଛି ଭ୍ୟାନ୍। ଭ୍ୟାନରେ ଥିବା ରାକ୍ ଓ ସିଡି ମଧ୍ୟ ରିମୋଟ୍ରେ ନିୟନ୍ତ୍ରିତ ହେଉଛି। ଭ୍ୟାନ୍ର ଆକୃତି ଉପରକୁ ବଢ଼ିପାରୁଛି ଓ ଭିତରକୁ ଯାଇପାରୁଛି। ଆଉ ଗାଡ଼ି ଚାଲିବା ସମୟରେ ପୁଣି ପୂର୍ବାବସ୍ଥାକୁ ଫେରିଆସୁଛି। କେବଳ ଭ୍ୟାନ୍ର ଆକୃତି ତିନୋଟି ପର୍ଯ୍ୟାୟରେ ବାହାରକୁ ସମ୍ପ୍ରସାରଣ ହେଉଛି। ଏମିତି ଏକ ନିଆରା ଡିଜାଇନ୍ କରିଛନ୍ତି ଓଡ଼ିଶା ବିଜ୍ଞାନ ସଂସ୍ଥା ପକ୍ଷରୁ ଯୁବ ବୈଜ୍ଞାନିକ ଶକ୍ତି ପ୍ରସାଦ ସାହୁ। ଭ୍ୟାନ୍ ପଛ ପାର୍ଶ୍ୱରେ ଚାରୋଟି ହାଇଡ୍ରୋଲିକ୍ ମେସିନ୍ ଲଗାଯାଇଛି। ଭିତରେ ଏଲ୍ଇଡି ରହିଛି। ଏହା ସହ ଭ୍ୟାନ୍ର ଖାଦ୍ୟ ଥୋଇବା ରାକ୍ ଏବଂ ସିଡ଼ିକୁ ରିମୋଟ୍ ସହ ସଂଯୋଗ କରାଯାଇଛି। ଏଥିପାଇଁ ଶକ୍ତିଙ୍କୁ ପ୍ରାୟ ଏକ ମାସ ସମୟ ଲାଗିଥିବା ବେଳେ 12 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏଥିରେ କୌଣସି ବିଦ୍ୟୁତ୍ ବ୍ୟବହାର ହେଉନାହିଁ। ଭ୍ୟାନ୍ରେ ଥିବା ବ୍ୟାଟେରୀ ସାହାଯ୍ୟରେ ପ୍ରାୟ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ବ୍ୟାକଅପ୍ ରହିପାରିବ। ତେବେ 89 ବର୍ଗଫୁଟର ସ୍ଥାନ ସମ୍ପ୍ରସାରଣ ହୋଇ 235 ବର୍ଗଫୁଟ ହୋଇପାରିବ। ତେବେ ପ୍ରଥମ ଥର ପାଇଁ ଏହା ସେ ତିଆରି କରିଛନ୍ତି। ଏହି ଫୁଡ୍ ଭ୍ୟାନ୍ଟିକୁ ସିଲିଗୁଡ଼ିର ଜଣେ ମାଲିକ କ୍ରୟ କରିବେ। Guinness World Record, Limca Book of Record O India book of ରେକର୍ଡରେ ସ୍ଥାନ ପାଇବା ପାଇଁ ଆବେଦନ କରିଛନ୍ତି। ଏହା ବିଶ୍ୱର ପ୍ରଥମ ରିମୋଟ୍ ନିୟନ୍ତ୍ରିତ ଫୁଡ୍ ଭ୍ୟାନ୍ ହୋଇଥିବା ଦୃଢ଼ତାର ସହ ଶକ୍ତି ଦାବି କରିଛନ୍ତି। ସେପଟେ ଆରଟିଓ ଏଭଳି ଗାଡ଼ିକୁ ଅନୁମତି ଦେବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ପୂର୍ବରୁ ସେ ସ୍ୱୟଂଚାଳିତ ସାନିଟାଇଜର ଚାମ୍ବର, ଇ ବ୍ୟାଟେରୀ ଗାଡ଼ି ଏବଂ ପାଣିରେ ଗାଡ଼ି ଚଳାଇ ଅନେକ ପ୍ରଶଂସା ସାଉଁଟିଥିବା ବେଳେ ଏଥର ରିମୋଟ୍ରେ ନିୟନ୍ତ୍ରିତ ଫୁଡ୍ ଭ୍ୟାନ୍ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି।
ଭ୍ୟାନ୍କୁ ଆମେ କହିପାରିବା। ତ ଗାଡ଼ିଟି ଯେତେବେଳେ ରନିଂ ଟାଇମ୍ରେ ରହୁଛି, ତାର ଯେତିକି ଡାଇମେନସନ୍ ରହୁଛି, ସିଏ ଆମର ଏଠି କଭର୍ କରୁଛି 87 ସ୍କୋୟାର ଫୁଟ୍ର ଏରିଆ। ଆଉ ଯେତେବେଳେ ଆମେ ତାକୁ ଓପନ୍ କରିଦେଉଛନ୍ତି, ଯେତେବେଳେ ତାର ଫୁଡ଼୍ ଭ୍ୟାନ୍ ମାନେ ଫୁଡ଼୍ ଷ୍ଟଲ୍ର ପୁରା ଲୁକ୍କୁ ଆସିଯାଉଛି, ସେଇ ସମୟରେ ତାର ଟୋଟାଲ୍ ଏରିଆ ରହୁଛି 235, ମାନେ ଅଲମୋଷ୍ଟ ଥ୍ରୀ ଟାଇମ୍ ପାଖାପାଖି ଆମର ଏଇଟା ସାଇଜ୍ରେ ଇନକ୍ରିଜ୍ ହେଇପାରୁଛି। ତ ଏଠି କ'ଣ ବେଟର୍ ହେବ ଯେ ଆମେ ଯଦି ସଫିସିଏଣ୍ଟ ସ୍ପେସ୍ ବି ଏଠି ପାଇପାରୁଛନ୍ତି, ତା ସହିତ ଯଦି ଆମେ ଅନ୍ ରୋଡ଼ ନାକୁ ନେଇକି ଯାଉଛନ୍ତି, ତ ଯାହା ଆପ୍ରୁଭାଲ୍ ଡାଇମେନସନ୍ ଅଛି, ଡାଇମେନସନ୍ରୁ ଇଏ ତଥାପି ଅଳ୍ପ ଛୋଟ ଅଛି, ଯାହାଫଳରେ କି ଗାଡ଼ିର ଅନବାଲାନ୍ସ ହେବାର ଚାନ୍ସ ନାହିଁ।